ମାର୍ଶାଘାଇ ଅଞ୍ଚଳରେ ଦିନକୁ ଦିନ ଚୋରି, ରାହାଜାନୀ ହତ୍ୟା, ବୋମିଂ, ବଳାତ୍କାର ନିତିଦିନିଆ ଘଟଣା ପାଲଟିଗଲାଣି। ମୁଖ୍ୟ ଅଭିଯୁକ୍ତଙ୍କୁ ଛାଡ଼ି ପୋଲିସ କିଛି ବ୍ୟକ୍ତିଙ୍କୁ ମୋହରା ବନାଇ ନିଜ ରଣକୌଶଳ ପ୍ରସ୍ତୁତ କରି ବହୁ ବାହା ବାହା ହାସଲ କରିଛି ସତ, କିନ୍ତୁ ମୁଖ୍ୟ ଖଳନାୟକକୁ ନ ଧରିବା ପଛରେ ଅନେକ କାରଣ ରହିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଠିକ୍ ସେହିଭଳି ମାର୍ଶାଘାଇ ଥାନା ଅଧୀନସ୍ଥ 13 ଗାଁ ପଞ୍ଚାୟତରେ ମାଟି ମାଫିଆମାନେ ସ୍ଥାନୀୟ ପ୍ରଶାସନକୁ ହାତ ବାରିସ କରି ରାତ୍ର ସମୟରେ ପର କ୍ଷେତରୁ ମାଟି ଚୋରି କରି କୋଟିପତି ବନୁଥିବା ମାଫିଆଙ୍କୁ ଘଣ୍ଟ ଘୋଡ଼ାଇ ନିଜେ ମାଲେମାଲ ହୋଇଥିବା ବୁଦ୍ଧିଜୀବୀମାନେ ଆଲୋଚନା କରୁଥିବା ବେଳେ ଜମି କିଣିଥିବା ବ୍ୟକ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରକୃତ ମାଫିଆ ବିଷୟରେ ପୋଲିସ ଜାଣିଥିଲେ ବି ନୀରବ ଦ୍ରଷ୍ଟା ପୋଲିସ। ଏହିଭଳି ଏକ ଅଭିଯୋଗ ଆଜି ମାର୍ଶାଘାଇ ଥାନାରେ ହୋଇଛି। ଘର ଦ୍ୱାର କରିବା ପାଇଁ ଆଖି ଲୁହ ଓଠରେ ପିଇ ଧାର ଉଧାର କରି ଜମି ଖଣ୍ଡିଏ କିଣିଥିବା ବ୍ୟକ୍ତିଙ୍କ ବିଲରୁ ମାଫିଆମାନେ ମାଟି ବିକ୍ରି କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଟିକରପଙ୍ଗାର କିଛି ମାଟି ମାଫିଆଙ୍କ ନାମ ମଧ୍ୟ ଅଭିଯୋଗ ପତ୍ରରେ ରହିଛି। ଦିନ ଦ୍ୱିପହରରେ ଉକ୍ତ ସ୍ଥାନମାନଙ୍କରୁ ମାଟି ଚୋରା ଚାଲାଣ ସ୍ଥାନୀୟ ରାଜସ୍ୱ ଅଧିକାରୀ ଜାଣି ମଧ୍ୟ ନୀରବ ସାଜିଥିବା ବେଳେ ପୋଲିସ ବା କ'ଣ କରିବ ବୋଲି ଆଲୋଚନା ହେଉଛି। ରବିବାର ସଟ୍ଡାଉନ୍ ଥାଇ ବି ମାର୍ଶାଘାଇ ଥାନାର ମାତ୍ର 50 ମିଟର ଦୂରରେ ମାଟି ଚାଲାଣ ହେଉଥିବା ଘଟଣା ଯେତେବେଳେ ପୋଲିସ ଜାଣିପାରୁନି, ଅନ୍ୟ ସ୍ଥାନରେ ଚୋରା ଚାଲାଣ ଉପରେ ପୋଲିସର ଭୂମିକା କ'ଣ ରହିବ ତାହା ସ୍ଥାନୀୟ ଜନସାଧାରଣ ଭଲ ଭାବେ ଅବଗତ। ଦେଖିବାକୁ ବାକି ରହିଲା, ମାଟି ଚୋରା ଚାଲାଣ ଅଭିଯୋଗ ମାର୍ଶାଘାଇ ଥାନା ଅଧିକାରୀ ମାଟି ମାଫିଆଙ୍କ କିଙ୍ଗପିନ୍କୁ ଧରୁଛି ନା କିଛି ତଳିଆ କର୍ମଚାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ନା କ'ଣ ହେଇଛି? ଆପଣ ଥାନା କତିରେ ଅଛନ୍ତି, ବହୁତ ଚାଷୀମାନେ ଏଠି ଏକଜୁଟ ହେଇଛନ୍ତି। କ'ଣ ହେଇଛି ଘଟଣା କ'ଣ?
ଏ ଭାଇମାନଙ୍କୁ ସେ ଜମି ମୁଁ ମୋତେ ଜିମା ଦେଇଥିଲେ। କହିଲେ ଏ ଜମି ତମେ ଚାଷ କରିବ ଆଉ ଯାହା ହେବ ତମ ଗାଁ ଗ୍ରାମବାସୀଙ୍କୁ ବୁଝେଇବ 2000 ବର୍ଷକୁ। ତ ଜମିରେ ଧାନ ହେଲାନି, ଜମି ପଡ଼ିଆ ରହିଲା। ଆଜି ପଡ଼ିଆ ରହିଲା, ସେ ଜମିକି ରାତିରେ ଯେଉଁମାନେ ମାଟି ଉଠେଇ ନେଇଗଲେ। କିନ୍ତୁ ମୁଁ ମେଡ଼ିକାଲରେ ରହିଛି ଆଜିକି 2.5 ମାସ।
ମାଟି କିଏ ଉଠେଇଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କୁ ମାଟି ଉଠିବା ପୂର୍ବରୁ କିଏ କହିଥିଲେ କି ଆମେ ମାଟି ଉଠେଇ?
ହଁ, ମୋତେ ଡାକିଥିଲେ ଆମ ଯଜ୍ଞ ଘରକୁ।
କିଏ ଡାକିଥିଲେ?
ସେ ଥରେ ସେ ଟିକରପଙ୍ଗା ଧଡ଼ି ପଇଲା, ସେ 2 ଜଣ ଆସିଥିଲେ, ଆଉ 2 ଜଣ ତା ସାଙ୍ଗରେ, ତାଙ୍କ ନାଁ ମୁଁ ଜାଣିନି। କିନ୍ତୁ ଧଡ଼ିକି ଭଲ ରକମ ମୁଁ ଚିହ୍ନି।
କ'ଣ ଠାକୁର ଘରେ କ'ଣ କହିଲେ?
କହିଲେ ତମେ ଏଇ ତମ ପାଖର ଯେଉଁ ବଙ୍ଗାଳୀ ଜମି କିଣିଛନ୍ତି ଆଉ ସେ ଜମିରୁ ମୋତେ ମାଟି ଦିଅ। ମୁଁ କହିଲି ସେ ଜମିରୁ ଯେତେବେଳେ ମୁଁ ଦାନା ଖାଉଛି, କିନ୍ତୁ ସବୁ 7 ମାଣ ବିଲ ଧୋଇଗଲା, କିନ୍ତୁ ସେଇ ସେତକ ଅଛି, କିନ୍ତୁ ସେ ଜମିରୁ ମୁଁ ବୋଝେ ମାଟି କାହାକୁ ଦେବି ନାହିଁ।
ତେଣୁ ଏବେ ବର୍ତ୍ତମାନ ଏଇ ଯେଉଁ ଗରିବ ନିଃସହାୟ ଲୋକମାନଙ୍କ ମାନେ ବହୁତ ଟଙ୍କା କେଉଁଠୁ ଧାର ଉଧାର କରି ଜମି କିଣିଥିଲେ, ତାଙ୍କ ଜମିରୁ ଯେତେବେଳେ ମାଟି ଯାଇଛି, ଏ ପ୍ରତି ଆପଣ କ'ଣ ଚାହିଁବେ? ବର୍ତ୍ତମାନ ସେମାନଙ୍କୁ କି ପ୍ରକାର ନ୍ୟାୟ ମିଳୁ ବୋଲି?
କି ପ୍ରକାର ନ୍ୟାୟ, ଯେତେବେଳେ ଥାନାକୁ ଆସୁଛନ୍ତି ଥାନାବାଲା ଯାହା କରିବେ, ସବୁ ରକମ ଇଏ କରି ଦିଆହେଇଛି।
ଟିକେ ପରିଚୟ ଦେବେ?
ମୋ ନାଁ ବାଚୁ କୁମାର ସାମନ୍ତ, ଅଠରବାଙ୍କି ପାରାଦ୍ୱୀପରୁ କହୁଛି। ଆମେ 10-15 ଜଣ ବହୁତ ଗରିବ ଲୋକ, ଧାର କରଜ କରିକିରି ଟିକେ ଘର ବାଡ଼ି କରିବା ପାଇଁ ନୂଆ ନୂଆ ମେଲୋଡ଼ି ପାଖରେ ଆମେ 1 ଏକର ଜାଗା କିଣିଥିଲୁ ଏବଂ ଏଇ 2-3 ଦିନ ହେବ ଆମେ କୌଣସି ସୂତ୍ରରୁ ଖବର ପାଇଲୁ ଯେ ଆମ ଜାଗାରୁ କିଏ 4 ଫୁଟ 5 ଫୁଟ ଡିପ୍ କରିକିରି ମାଟି ଖୋଳିକି ନେଇଯାଇଛନ୍ତି। ଆମେ ଜାଣିନୁ କିଏ ନେଇଛି। ଆମେ ଆସିକିରି ଆଜି ଥାନାରେ ଦ୍ୱାରସ୍ଥ ହେଇଛୁ। ଏଇ ଯେଉଁ ମାଟି ମାଫିଆ ମାନେ ଯେଉଁ ମାତିଛନ୍ତି, ଲୋକଙ୍କୁ ନ ଜଣେଇକି ରାତି ଅଧରେ ମାଟି ଖୋଳିକି ନେଇଯାଉଛନ୍ତି। ଗରିବ ଗରିବ ଲୋକଙ୍କ କିଏ ଧାର କରଜ କରିକିରି ଟିକେ ଜାଗା କିଣିଥିଲେ ଘର ଦ୍ୱାର କରିବା ପାଇଁ, ଏ ଯେଉଁ ମାଟି ମାଫିଆ ମାନେ ମାଟି ନେଇଯାଉଛନ୍ତି। ଆମେ ଆଜି ଥାନା ଦ୍ୱାରସ୍ଥ ହେଇଛୁ ଏବଂ ଥାନା ପ୍ରଶାସନ ବି ଜାଣିଛନ୍ତି, ଥାନାବାଲା ବି ଜାଣିଛନ୍ତି, ସବୁ ସମସ୍ତେ ଜାଣିକି ଜାଣିବା ସତ୍ତ୍ୱେ ବି ଆଜି ଏଇ ରାତିରେ ଅଧରେ ଲୋକ ଗରିବ ଲୋକଙ୍କର ମାଟି ଖୋଳିକି ନେଇଯାଉଛନ୍ତି। ତେଣୁକରି ଆଜି ଆମେ ଆସିଛୁ ଥାନାର ଦ୍ୱାରସ୍ଥ ହେଇଛୁ।
ଯଦି ଥାନାରେ ଆପଣ ନ୍ୟାୟ ନ ପାଆନ୍ତି ତାହେଲେ କ'ଣ କରିବେ?
ଯଦି ଆମେ ଥାନା ତରଫରୁ କିଛି ଆମ ନ୍ୟାୟ ନ ପାଇବୁ, ଆମେ କଲେକ୍ଟର ଅଫିସ୍ ଯିବୁ, ତହସିଲ ଅଫିସ୍ ଯିବୁ, ଆହୁରି ବହୁତ ବାଟ ଯିବୁ, SP office ଯିବୁ। ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଆମେ ଜୀବନ ଯିବା ପର୍ଯ୍ୟନ୍ତ ଆମେ ଆମ ମାଟି ପାଇଁ ଆମେ ଲଢ଼ିବୁ।
ଟିକେ ଭାଇ ପରିଚୟ ଦେବେ?
ଜ୍ଞାନେନ୍ଦ୍ର ସାମଲ।
କ'ଣ ଅଭିଯୋଗ କ'ଣ ହେଇଛି ବର୍ତ୍ତମାନ? କିଛି ଚାଷୀ ଭାଇମାନେ ବର୍ତ୍ତମାନ ଥାନା ପାଖରେ ଉପସ୍ଥିତ ଅଛନ୍ତି, କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଏଇଆ ଯେ ଦୀର୍ଘ 15 ଦିନ ହେଲା କାହାକୁ ଜମିବାଲାକୁ ନ ପଚାରିକି, ଆମକୁ ବି ନ ପଚାରିକି ଆମ ବିଲରୁ 15 ଦିନ ହେଲା ମାଟି ଉଠିଛି। 4ରୁ 5 ଫୁଟ ଭଳିଆ ମାଟି ଉଠିଛି, ଯେଉଁଠି ଯେଉଁ ସେ ବିଲରେ କି ଚାଷ ହୋଇପାରିବନି କି ଘରବାଡ଼ି କରିହେବ ନାହିଁ।
ଆମେ ସେଇ ଅଭିଯୋଗ ନେଇକି ଆମେ ଥାନାକୁ ଆସିଥିଲୁ।
କିଏ ମାଟି ଉଠେଇଛନ୍ତି ବୋଲି କାହାକୁ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆମେ 2 ବର୍ଷ ହେଲା ସେ ଅଲରେଡ଼ି ସେ ଜମି କିଛି ବେଙ୍ଗଲୀ ଲୋକ ଖରିଦି କରି ନେଇଛନ୍ତି। ଆମର ଯେଉଁ ଭାଗଟା ଆମେ ସେଟାକୁ ଖରିଦି କରିନୁ, ଆମ ଭାଗଟା ଆମର ଅଛି। ସେ ବେଙ୍ଗଲୀ ଲୋକ ସହିତ ଆମ ବିଲ, ତାଙ୍କ ବିଲ ପ୍ଲସ୍ ଆମ ବିଲ, ସମସ୍ତ ବିଲରୁ ମାଟି ଉଠିକି ଯାଇଛି। ସେଇ ଯେଉଁ ବିଲକୁ ଯିଏ କରୁଥିଲେ ଭାଗ ଚାଷ, ତାଙ୍କ ନାଁରେ ପ୍ଲସ୍ କିଛି ଦିନ ପୂର୍ବରୁ ଯାଏ ମାର୍ପଦାର ଥିଲେ ଫଗୁ ଜେନା, ତାଙ୍କୁ ଆସି କିଛି ଦୁଇଟା ତିନିଟା ଲୋକ ଆସି ବି ପଚାରୁଥିଲେ କି ଆମେ ସେ ବେଙ୍ଗଲ ଲୋକଙ୍କର ଜମିରୁ ମାଟି ନେବୁ, କିନ୍ତୁ ସେ ମନା କରିଦେଇଥିଲେ। ତାପରେ କିଛି ଦିନ ପୂର୍ବରୁ ସେ ଜମିରୁ ମାଟି ଉଠି ଯାଇଛି। ଆମେ ଜାଣିବା ପରେ ଏଠି ଆସି ଅଭିଯୋଗ କରୁଛୁ।
ତେଣୁ ଆପଣ ଯଦି ପ୍ରକୃତ ନ୍ୟାୟ ନ ପାଆନ୍ତି, ତାହେଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଯଦି ସଠିକ୍ ନ୍ୟାୟ ଆମକୁ ଥାନାରେ ନ ମିଳେ, ଆମେ କଲେକ୍ଟର ଅଫିସ୍ ଯାଇପାରିବୁ। ଆମେ ଯେକୌଣସି ଉପାୟରେ ଆମେ ଆମ ନ୍ୟାୟ ପାଇବାକୁ ଚେଷ୍ଟା କରିବୁ।
କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଏପି ନ୍ୟୁଜ୍।